ପ୍ରେମ ମାନେନି ଜାତି, ବୟସ, ଗୋତ୍ର। ଯାହାର ଏବେ ଉଦାହରଣ ଦେଖିବାକୁ ମିଳିଛି ମନମୁଣ୍ଡା ଥାନା ଶୁଣ୍ଢିପଦର ପଞ୍ଚାୟତ ନଦିଆନଗର ଗ୍ରାମରେ। ସୂଚନା ଅନୁସାରେ ବସୁଦେବ ପ୍ରଧାନଙ୍କ ଝିଅ ରଞ୍ଜୁ, ଯାହାଙ୍କର ବୟସ 20, 7 ତାରିଖ ସନ୍ଧ୍ୟା ସମୟରୁ ଘରୁ ନିଖୋଜ ହୋଇଯାଇଥିଲା। ଆଉ ସେ ନେଇ ବସୁଦେବ 9 ତାରିଖ ଥାନାରେ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ଉକ୍ତ ଗ୍ରାମ ଶିବ ମନ୍ଦିରର ପୂଜକ ଥିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କାଦୁଦର ଗ୍ରାମର ରାଜେନ୍ଦ୍ର ବେହୁରୀ, ଯାହାଙ୍କର ବୟସ 50, ରଞ୍ଜୁକୁ ନେଇ ଯାଇଥିବା ଜାଣିବାକୁ ମିଳିଥିଲା। 30 ବର୍ଷ ସାନ ଯୁବତୀଙ୍କୁ ଧରି ହିଁ ପୂଜକ ଫେରାର ହୋଇଯାଇଛନ୍ତି। ଫେରାର ପରେ ରଞ୍ଜୁଙ୍କ ବାପା ଓ ପରିବାର ବର୍ଗ ଉଭୟ ରାଜେନ୍ଦ୍ର ଓ ରଞ୍ଜୁକୁ ଥାନାକୁ ଆଣିଥିଲେ। ଆଉ ରାଜେନ୍ଦ୍ର ବିବାହିତା, ତାଙ୍କ ପତ୍ନୀ ସମେତ ତାଙ୍କର 3 ପୁଅ, ଯାହାଙ୍କର ବୟସ ଯଥାକ୍ରମେ 28, 25 ଆଉ 18 ବର୍ଷ ହେଲାଣି। ବଡ଼ ପୁଅ ବିବାହିତା। ଏହା ସତ୍ତ୍ୱେ ବି ସେ ରଞ୍ଜୁକୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବାକୁ ଜିଦ୍ ଧରିଥିଲେ। ଆଉ ରଞ୍ଜୁ ରାଜେନ୍ଦ୍ରଙ୍କର ସମସ୍ତ କଥା ଜାଣି ସୁଦ୍ଧା ତାଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ରଞ୍ଜୁଙ୍କ ପରିବାର ବର୍ଗ ବହୁତ ବୁଝାଇବା ସତ୍ତ୍ୱେ ମଧ୍ୟ ସେ ମାନିନଥିଲେ। ରଞ୍ଜୁ ସାବାଳିକା ହୋଇଥିବାରୁ ପରିବାର ବର୍ଗ ଆଉ କିଛି କରିପାରିନଥିଲେ। ତେବେ ରାଜେନ୍ଦ୍ର 10 ଦିନ ମଧ୍ୟରେ ରଞ୍ଜୁକୁ ରେଜିଷ୍ଟ୍ରି ବିବାହ କରିବେ ବୋଲି ଏକ ରାଜିନାମା ଲେଖିଦେଇଛନ୍ତି। ପ୍ରକାଶ ଯାହା ରହିଛି, ବର୍ତ୍ତମାନ ଉଭୟ ଅଲଗା ଜାତିର ଓ ବୟସର ତାରତମ୍ୟ ରହିଛି 30 ବର୍ଷ। ମନ୍ଦିର ପୂଜକ ରାଜେନ୍ଦ୍ର କୌଣସି ଗୁଣିଗାରେଡ଼ି କରି ରଞ୍ଜୁକୁ ଫସାଇ ଦେଇଥିବା ଝିଅର ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେବେ ଏହାକୁ ରାଜେନ୍ଦ୍ର ଅସ୍ୱୀକାର କରିଛନ୍ତି। ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଜଣେ ଯୁବତୀଙ୍କୁ ବିବାହିତ ପୂଜକ ପ୍ରେମ ଜାଲରେ ଫସାଇଥିବା ଗ୍ରାମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୂଜକଙ୍କ ପାଖରୁ ଏମିତି ଏକ ଆଶା କରିବା କେତେ ଦୂର ଠିକ୍, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।